ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ୩ ପହଞ୍ଚି ଭାରତର ବିଜ୍ଞାନରେ ଇତିହାସ ରଚିଦେଇଛି। ଚନ୍ଦ୍ରରେ ଚନ୍ଦ୍ରଯାନ ସଫଳ ଲ୍ୟାଣ୍ଡିଂ ପରେ ତାର ଆଗାମୀ କାର୍ଯ୍ୟ ପାଇଁ ସେ ଲାଗିଛି। ଚନ୍ଦ୍ରଯାନ ସଫ୍ଟ ଲ୍ୟାଣ୍ଡିଂ ପରେ ଇସ୍ରୋ ଲ୍ୟାଣ୍ଡରକୁ ପୋଜିସନ ମୁଡରେ ଆଣି ଇସ୍ରୋର ଡାଟା ସେଣ୍ଟରରେ ଯୋଡ଼ି ଦେଇଛି। ଲ୍ୟାଣ୍ଡିଂର ୨ ଘଣ୍ଟା ୨୬ ମିନିଟ ପରେ ଲ୍ୟାଣ୍ଡରରୁ ରୋଭର ବି ବାହାରକୁ ଆସିଯାଇଛି। ଏବେ ବିକ୍ରମ ତା କ୍ୟାମେରା ଲେନ୍ସରେ ରୋଭରର ଫଟୋ ଓ ଭିଡିଓ ଇସ୍ରୋକୁ ପଠାଉଛି। ଇସ୍ରୋ ଶନିବାର ଟ୍ୱିଟରରେ ଏକ ଭିଡିଓ ସେୟାର କରି କହିଛି କି ଲ୍ୟାଣ୍ଡିଂ ପରେ କିପରି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ। ଏ ଭିଡିଓରେ ଦେଖାଯାଇଛି କି ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରର ବିକ୍ରମରେ ବସି ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେହିପରି ବିକ୍ରମକୁ ଅନୁମତି ମାଗିଥିଲା, ଯେପରି ଛୋଟ ଛୁଆମାନେ ତାଙ୍କ ଗାର୍ଡିଆନଙ୍କ ପାଖରୁ ପରମିଶନ ନିଅନ୍ତି। ଇସ୍ରୋ ଏ ଭିଡିଓକୁ ତା ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲା। ବିକ୍ରମ ଲ୍ୟାଣ୍ଡିଂ ପରେ ପ୍ରଜ୍ଞାନ ବିକ୍ରମକୁ ପଚାରିଲା, ମୁଁ କ'ଣ ଚନ୍ଦ୍ରପୃଷ୍ଠରେ ବୁଲିପାରିବି? ବିକ୍ରମ ଗୋଟିଏ ଗାର୍ଡିଆନ ଭଳି ପ୍ରଜ୍ଞାନକୁ ଅନୁମତି ଦେଇଥିଲା ଆଉ କହିଥିଲା, ହଁ, ତୁମେ ଯାଇପାରିବ, କିନ୍ତୁ ମୋ ସହ ଯୋଗାଯୋଗରେ ଥିବ। ତାପରେ ପ୍ରଜ୍ଞାନ କହିଥିଲା, ୟାହୁ! ତାପରେ ପ୍ରଜ୍ଞାନ ବିକ୍ରମରୁ ବାହାରିକି ଚନ୍ଦ୍ର ପୃଷ୍ଠରେ ଘୁରି ବୁଲିଲା, ଯେମିତିକି ଗୋଟେ ଛୋଟ ଛୁଆ ଭଳିଆ। ଇସ୍ରୋ ଏ ଭିଡିଓକୁ ସେୟାର କରିଥିଲା, କିନ୍ତୁ ଲୋକେ ଏ ଭିଡିଓକୁ ଦେଖି ହସିଥିଲେ। ଦେଖୁ ଦେଖୁ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ୧୬ ଘଣ୍ଟାରେ ଏ ଭିଡିଓକୁ ୧୫ ଲକ୍ଷ ଲୋକ ଦେଖିଥିଲେ ଓ ୬୨,୦୦୦ ଲୋକ ଏ ଭିଡିଓକୁ ଲାଇକ୍ କରିଥିଲେ। ୯,୦୦୦ରୁ ଅଧିକ ଏ ଭିଡିଓକୁ ରିପୋଷ୍ଟ ବି କରାଯାଇଥିଲା। ଲୋକେ ବାରମ୍ବାର ଏ ଭିଡିଓକୁ ସେୟାର କରୁଥିଲେ ଓ ଦେଶର ବୈଜ୍ଞାନିକଙ୍କୁ ତାରିଫ କରୁଥିଲେ। ଚନ୍ଦ୍ର ବୁଲୁଥିବା ପ୍ରଜ୍ଞାନ କେବଳ ଚନ୍ଦ୍ରରେ ବୁଲିବା ପାଇଁ ଆସିନି, ଚନ୍ଦ୍ରପୃଷ୍ଠର ତଥ୍ୟ ବି ହାସଲ କରିବା ପାଇଁ ଆସିଛି। ଆସନ୍ତୁ ଜାଣିବା ପ୍ରଜ୍ଞାନ ଚନ୍ଦ୍ରରେ କରୁଛି କ'ଣ। ଚନ୍ଦ୍ରପୃଷ୍ଠରେ ମୁନ୍ ୱାର୍କ କରୁଛି ରୋଭର ପ୍ରଜ୍ଞାନ। ଏହାର ସମସ୍ତ ପେଲୋଡ ସଠିକ୍ ଢଙ୍ଗରେ କାମ କରୁଥିବା ସୂଚନା ଦେଇଛି ଇସ୍ରୋ। ଚନ୍ଦ୍ରଯାନ ୩ର ବିକ୍ରମ ଲ୍ୟାଣ୍ଡର ବୁଧବାର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା। ମୁନ୍ୱାକ୍ ହେଉଛି ଜଣାଶୁଣା ଡ୍ୟାନ୍ସରର ମାଇକେଲ ଜ୍ୟାକସନଙ୍କ ଏକ ଲୋକପ୍ରିୟ ଡ୍ୟାନ୍ସ ଫର୍ମ। ଇସ୍ରୋ ଏହି ଖୁସି ଜାହିର କରି ଟ୍ୱିଟ୍ କରିଛି ଯେ ରୋଭର ୮ ମିଟର ଦୂରତା ସଫଳତାପୂର୍ବକ ଅତିକ୍ରମ କରିଛି। ରୋଭର ପୋଲାର ଲେଜର ପ୍ରେରିତ ବ୍ରେକଡାଉନ୍ ଓ ଆଲଫା ପାର୍ଟିକାଲ ଚାଲୁଅଛି। ପ୍ରୋପଲାନ୍ସ ମଡ୍ୟୁଲ ଲ୍ୟାଣ୍ଡରର ମଡ୍ୟୁଲ ରୋଭରରେ ଥିବା ସମସ୍ତ ପେଲୋଡ ସାମାନ୍ୟ ଭାବେ କାମ କରୁଛି। ଲ୍ୟାଣ୍ଡର ବି ରୋଭର ଭଳି ନିଜ ପେଲୋଡ ସହିତ ନିର୍ଦ୍ଧାରିତ କାର୍ଯ୍ୟ ସମ୍ପାଦନ କରିବ। ସେ ଚନ୍ଦ୍ରପୃଷ୍ଠର ବିଶ୍ଳେଷଣ, ଲ୍ୟାଣ୍ଡିଂ ସ୍ଥଳର ଆଖପାଖ ଅଞ୍ଚଳରେ ଭୂକମ୍ପୀୟ ତରଙ୍ଗର ମାପ ଓ ଏହାର ବିବିଧତାର ଅନୁମାନ ଲଗାଇବା ଭଳି ପ୍ରୟୋଗଗୁଡ଼ିକ ସମ୍ପାଦନ କରିବ। ପ୍ରଜ୍ଞାନ ରୋଭରରେ ଦୁଇଟି ପେଲୋଡ ଲାଗିଛି। ପ୍ରଥମଟି ହେଉଛି ଲେଜର ଇଣ୍ଡୁସ୍। ଏ ଚନ୍ଦ୍ରରେ ଥିବା କେମିକାଲର ରାସାୟନିକ କେମିକାଲର ଗୁଣବତ୍ତାର ଅନୁଧ୍ୟାନ କରିବ। ତା ସହିତ ଖଣିଜ ପଦାର୍ଥ ମଧ୍ୟ ଖୋଜିବ। ଏଥିସହିତ ପ୍ରଜ୍ଞାନରେ ଯେଉଁ ଦ୍ୱିତୀୟ ପେଲୋଡ ରହିଛି ଆଲଫା ସ୍ପେକ୍ଟିକାଲ ଏକ୍ସରେ ସ୍ପେକ୍ଟ୍ରୋମିଟର, ଏ ଏଲିମେଣ୍ଟ କମ୍ପୋଜିସନକୁ ଖୋଜି ବାହାର କରିବ। ଏ ଏଲିମେଣ୍ଟ କେମିକାଲକୁ ଖୋଜି ବାହାର କରିବ, ଯେପରି ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ, ତା ସହ ପଟାସିୟମ, କ୍ୟାଲସିୟମ ଓ ଲୁହାକୁ ଖୋଜାଖୋଜି କରିବ। ପ୍ରଜ୍ଞାନ ରୋଭର ଓ ଲ୍ୟାଣ୍ଡରର ବିକ୍ରମ ଆଗାମୀ ୧୪ ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ରିସର୍ଚ୍ଚ କରିବେ। ତେବେ ଦେଖାଯାଉ ଆଗାମୀ ୧୪ ଦିନ ଯାଏ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ଜହ୍ନରେ ଭବିଷ୍ୟତ ଖୋଜୁଛନ୍ତି କି ନାହିଁ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।